ଦୁର୍ନୀତି ଖୋର ଅଫିସର ସାବଧାନ, ଧରାପଡ଼ିଲେ ମାମୁଁ ଘରକୁ ଯିବ। କଥାରେ ଅଛି, ଯେତେ ମାଠିବୁ ମାଠେ, ସେଇ ଦରା ପରା କାଟେ। ସରକାରୀ ସ୍ତରରେ ସରକାରୀ କଳର କିଛି ଦୁର୍ନୀତିଖୋର ଅଫିସରଙ୍କୁ ସରକାର ଯେତେ ସୁବିଧା ଦେଲେ ମଧ୍ୟ ସେମାନଙ୍କୁ ନିଅଣ୍ଟ। ଜନକଲ୍ୟାଣ ଉନ୍ନତିମୂଳକ କାର୍ଯ୍ୟ ପାଇଁ ଆସୁଥିବା ଅର୍ଥ ରାଶି ଉପରେ ଏତେ ଲୋଲୁପ ଦୃଷ୍ଟି ପଡ଼ିଛି ଯେ ସରକାରଙ୍କ ଉନ୍ନତିମୂଳକ କାର୍ଯ୍ୟରେ ବାଧା ସୃଷ୍ଟି ହେଉଛି। ସେହିପରି ଜଣେ ସରକାରୀ କଳର ଦୁର୍ନୀତିଖୋର ଅଫିସର କଳାହାଣ୍ଡି ଜିଲ୍ଲା ଦକ୍ଷିଣ ବନଖଣ୍ଡ ଅନ୍ତର୍ଗତ ଥୁଆମୂଳ ରାମପୁର ରେଞ୍ଜର ପୂର୍ବତନ ଫରେଷ୍ଟର ଜୟକୁମାର ଜୁଆଡଙ୍କୁ ଶୁକ୍ରବାର 55 ଲକ୍ଷ ଟଙ୍କା ସରକାରୀ ଅର୍ଥ ଆତ୍ମସାତ କରିଥିବା ଘଟଣା ଅଭିଯୋଗରେ ଭିଜିଲାନ୍ସ ଗିରଫ କରିଛି। ଗତ 2024-25 ଆର୍ଥିକ ବର୍ଷରେ ଥୁଆମୂଳ ରାମପୁର ରେଞ୍ଜର ପୋଖରୀଗୁଡ଼ା, ନଣ୍ଡା ପାହାଡ଼, ଉପର ଛାପି ଏବଂ କୁମଜୋରରେ ହୋଇଥିବା ବୃକ୍ଷରୋପଣ ସ୍ଥାନରେ ମୃତ୍ତିକା ଏବଂ ଆର୍ଦ୍ରତା ସଂରକ୍ଷଣ କାର୍ଯ୍ୟ, କାମ୍ପା ଏବଂ ସିଏ ସିପିଏ ଯୋଜନାରେ ମିଥ୍ୟା ମାଷ୍ଟର ରୋଲ ଓ ଜବ୍ କାର୍ଡ ପ୍ରସ୍ତୁତ କରି 55,04,607 ଟଙ୍କା ଆତ୍ମସାତ କରିଥିବା ଭିଜିଲାନ୍ସ ବିଭାଗ ପକ୍ଷରୁ ସୂଚନାରୁ ଜାଣିବାକୁ ମିଳିଛି। ବର୍ତ୍ତମାନ ସେ ଲାଞ୍ଜିଗଡ଼ ବ୍ଲକ ବିଶ୍ୱନାଥପୁର ରେଞ୍ଜର ମୁସାନାଲ ସେକ୍ସନରେ ଏଲିଫେଣ୍ଟ ସ୍କ୍ୱାଡ ଦାୟିତ୍ୱରେ କାର୍ଯ୍ୟରତ ଥିଲେ। କଳାହାଣ୍ଡି ଜିଲ୍ଲାରୁ ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମସ୍ୟା ନ୍ୟୁଜ୍।